ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଜଗନ୍ନାଥଙ୍କର ଲୀଳା ଅପୂର୍ବ। ଆକ୍ଚୁଆଲି ଜଗନ୍ନାଥ ରଥଯାତ୍ରାରେ ବାହାରକୁ ଆସନ୍ତି ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଅଣ ହିନ୍ଦୁମାନଙ୍କୁ ଆଲାଉ ନଥାଏ, ସେହି ସମୟରେ ଜଗନ୍ନାଥ ନିଜେ ବାହାରକୁ ଆସନ୍ତି ସବୁ ଜାତିର, ସବୁ ଧର୍ମର ଲୋକଙ୍କୁ ଦର୍ଶନ ଦେବା ପାଇଁ। ଏମିତି ଗୋଟେ ଷ୍ଟୋରି ଆପଣଙ୍କୁ ଆଜି ମୁଁ କହିବି, ଯେଉଁଟାକି ସାଲବେଗ, ଯାହାଙ୍କ ପାଇଁ ଦିନେ ରଥଯାତ୍ରା ରଥ ଅଟକି ଯାଇଥିଲା ସେ ବାହାରେ, ଯେ ମାନେ ଭକ୍ତ ଲେଟ୍ରେ ପହଞ୍ଚିଲେ ବୋଲିକି। ପୁରା ଷ୍ଟୋରିଟି ଜାଣିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ସାଲବେଗ ଜଣେ ମୁସଲିମ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ, ସିଏ ଜଗନ୍ନାଥଙ୍କର କେତେ ଯେ କବିତାମାନ ଲେଖିଛନ୍ତି। ଫାଷ୍ଟ ତାଙ୍କ ପୁରା ଷ୍ଟୋରିଟିକୁ ଜାଣନ୍ତୁ। ଆକ୍ଚୁଆଲି ଲାଲ ବେଗ ଜଣେ ମୁସଲିମ ଥିଲେ, ମୋଗଲଙ୍କର ମାନେ ସିପାହୀ ଥିଲେ। ସେ ଯେତେବେଳେ କଟକରୁ ପୁରୀ ଆସୁଥିଲେ, ସେ ସମୟରେ କିଛି ନାରୀ ପୋଖରୀରେ ଗାଧଉଥିବାର ସେ ଦେଖିଲେ। ତାଙ୍କୁ ଦେଖି ସମଗ୍ର ନାରୀ ଦୌଡ଼ି ପଳାଇ ଯାଇଥିଲେ। ସେଠି ଗୋଟେ ନାରୀ, ଗୋଟେ ବିଧବା ନାରୀଙ୍କ ନଜରରେ ପଡ଼ିଗଲେ, ମାନେ ଲାଲବେଗଙ୍କ ନଜରରେ ପଡ଼ିଗଲେ ଜଣେ ବିଧବା ବ୍ରାହ୍ମଣ ନାରୀ। ତାଙ୍କୁ ଜବରଦସ୍ତ ସେଠୁ ଉଠେଇ ନେଇ ଆସିକି ବିବାହ କଲେ। ବିବାହ ପରେ ତାଙ୍କ ଧର୍ମ ପରିବର୍ତ୍ତନ କରିଦେଲେ, ତାଙ୍କ ନାଁ ଫାତିମା ରଖିଲେ ଏବଂ ତାଙ୍କର ଚାର ପାଞ୍ଚଟି ପୁତ୍ର ସନ୍ତାନ ହେଲେ। ପାଞ୍ଚଟିରୁ ଚାରି ଜଣଙ୍କ ମୃତ୍ୟୁବରଣ କଲେ ଏବଂ ଜଣେ ସାଲବେଗ ସିଏ ବଞ୍ଚିଥିଲେ। ଏବଂ ଦିନେ ମାନେ ସାଲବେଗ ଯେତେବେଳେ ବଡ଼ ହେଲେ, ଲାଲବେଗଙ୍କ ସାଙ୍ଗରେ ଯୁଦ୍ଧ କ୍ଷେତ୍ରକୁ ମଧ୍ୟ ଯାଇଥିଲେ। ସେ ଯୁଦ୍ଧ କ୍ଷେତ୍ରରେ ବାପା ଏବଂ ପୁତ୍ର ଇଞ୍ଜର୍ଡ ହେଇଥିଲେ। ସେଇ ସମୟରେ ମାନେ ଲାଲବେଗ ମୃତ୍ୟୁବରଣ କରିଥିଲେ ଏବଂ ବହୁତ ଆହତ ହେଇଥିଲେ। ମାନେ ସେ ଯୁଦ୍ଧରେ ସାଲବେଗ ବହୁତ ଟ୍ରିଟମେଣ୍ଟ ପରେ ବି ସେ ଭଲ ହୋଇନଥିଲେ ଏବଂ ମା ତାଙ୍କୁ କିଛି ମନ୍ତ୍ର ଜପ କରିବାକୁ ଦେଇଥିଲେ ଜଗନ୍ନାଥଙ୍କର। ମାନେ ସେ ପାଷ୍ଟରେ ସେ ହିନ୍ଦୁ ଥିଲେ, ତ ଜଗନ୍ନାଥଙ୍କୁ ସ୍ମରଣ ଏବଂ ତାଙ୍କ ଭକ୍ତି ପାଇଁ, ତାଙ୍କ ନିକଟକୁ ମାନେ ସମର୍ପଣ ପାଇଁ ତାଙ୍କୁ କହିଥିଲେ ଏବଂ ସାଲବେଗ ସେ ଭଗବାନଙ୍କୁ ସ୍ମରଣ କରିଥିଲେ। ତାପରେ ଭଗବାନ ଦିନେ ସାଲବେଗଙ୍କର ମାନେ ସ୍ୱପ୍ନରେ ଆସିଥିଲେ, ଯେଉଁଥିରେ କି ଭଗବାନ ତାଙ୍କୁ କହି ମାନେ କିଛି ପାତ୍ରରେ ବିଭୂତି ଦେଇଥିଲେ ଏବଂ ତାଙ୍କୁ କହିଥିଲେ କି ପୁରା ଶରୀରରେ ବୋଳି ଦେବା ପାଇଁ, ତାପରେ ଭଲ ହୋଇଯିବ। ନିଦ ଯେତେବେଳେ ଭାଙ୍ଗିଲା, ସତରେ ସେଥିରେ ବିଭୂତି ଥିଲା ଏବଂ ସେ ବିଭୂତିଙ୍କୁ ସେ ଦେହରେ ବୋଳିଦେଲେ ଏବଂ ତତ୍କ୍ଷଣାତ୍ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ସାଲବେଗ ଭଲ ହୋଇଯାଇଥିଲେ। ଏଥିପରେ ସାଲବେଗଙ୍କର ଭକ୍ତି ବଢ଼ିଯାଇଥିଲା ଜଗନ୍ନାଥଙ୍କ ପ୍ରତି। ସେ ପ୍ରତି ଥର ଆସୁଥିଲେ ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ସେ ମନ୍ଦିର ଭିତରକୁ ଯାଇପାରୁନଥିଲେ, କାରଣ ଅଣ ହିନ୍ଦୁ ସେଠି ଆଲାଉ ନଥିଲେ ଜଗନ୍ନାଥଙ୍କ ମନ୍ଦିର ଭିତରକୁ। ତ ବହୁତ ଦୁଃଖରେ ସେ ଫେରୁଥିଲେ। ସେ ବୃନ୍ଦାବନରେ ବାସ କରୁଥିଲେ। ଥରେ ରଥଯାତ୍ରା ଟାଇମ୍ରେ ସେ ପୁରୀକୁ ଆସିଲେ ଜଗନ୍ନାଥଙ୍କୁ ଭେଟ କରିବାକୁ, କିନ୍ତୁ ପୁରୀରୁ ବୃନ୍ଦାବନ 1200 କିଲୋମିଟର, କେମିତି ବା ଆସିବେ ସେ ଚିନ୍ତାରେ ଥିଲେ। ଫିର୍ ବି ସେ ବାହାରିକି ଆସିଥିଲେ ପୁରୀକୁ ଭେଟ କରିବା ଏବଂ ଜାଣିଥିଲେ, ଭାବିଥିଲେ କି ମୁଁ ପହଞ୍ଚିଲା ବେଳକୁ ନିହାତି ଭାବେ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଥିବ। କିନ୍ତୁ ତାଙ୍କ ମାନେ ରଥଯାତ୍ରା ଦିନ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ରଥ ଅଟକି ଯାଇଥିଲା ମଝିରେ, ଆଉ ଇଞ୍ଚିଟିଏ ବି ଆଗକୁ ଗଡ଼ି ନଥିଲା। ଏହାର ମାନେ କାରଣ କେହି ଜାଣିପାରିଲେ ନାହିଁ ଏବଂ ଖୋଦ୍ ରାଜା ଆସି ଭଗବାନଙ୍କ ନିକଟରେ ହାତ ଯୋଡ଼ି କହିଲେ କି ହେ ଭଗବାନ, ହେ ଜଗତନାଥ ଜଗନ୍ନାଥ, ଆକ୍ଚୁଆଲି ମୋର କ'ଣ ବା ଭୁଲ ହୋଇଯାଇଛି, ମୋର କ'ଣ ବା ତ୍ରୁଟି ରହିଛି କିଛି, ଯେଉଁଥିରେ କି ଆପଣ ଆଗକୁ ବଢ଼ୁନାହାନ୍ତି କ'ଣ ପାଇଁ? ଫିର୍ କେତେ ଘୋଡ଼ା, କେତେ ହାତୀମାନ ମଧ୍ୟ ଆସିକି ରଥ ଟାଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ରଥ ଇଞ୍ଚେଟିଏ ବି ଆଗକୁ ଗଡ଼ିନଥିଲା। ସେହି ସମୟରେ ମାନେ ଆସିକି ପହଞ୍ଚିଥିଲେ ସାଲବେଗ।
ଯେ ସାଲବେଗ ଆସି ପହଞ୍ଚିକି ଦେଖିଲେ କି ରଥ ତାଙ୍କ ପାଇଁ ଅଟକିକି ରହିଛି ଅଧା ରାସ୍ତାରେ। ସେ ଆସି ଯେତେବେଳେ ରଥ ଟାଣିବାକୁ ଲାଗିଲେ, ସେହି ସମୟରେ ରଥଟି ଗଡ଼ିବାକୁ ଲାଗିଥିଲା ଏବଂ ସେଠିକାର ଭକ୍ତ ରାଜାମାନେ ସବୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ସାଲବେଗଙ୍କୁ ମାନେ ଜଗନ୍ନାଥଙ୍କର ପରମ ଭକ୍ତ ଭାବେ ଘୋଷଣା କରିଥିଲେ। ସତରେ ଭଗବାନଙ୍କ ଲୀଳା ଅପୂର୍ବ ନା? ସେହି ସମୟରେ ସାଲବେଗ ନିଜେ ପୁରୀରେ କିଛି ଦିନ ରହିଥିଲେ ଏବଂ ସେଠି ବହୁତ ଗୁଡ଼ିଏ କବିତା ଲେଖିଥିଲେ ଜଗନ୍ନାଥଙ୍କ ନାମରେ, ଯେଉଁଟାକି ଆହେ ନୀଳଶୈଳ ଏବଂ ଜଗବନ୍ଧୁ ହେ ଗୋସାଇଁ। ଆପଣମାନେ ଭିକାରୀ ବଳଙ୍କୁ ତାଙ୍କ ଭଏସ୍ରେ ତାଙ୍କ ଗୀତ ଶୁଣିବା, ଗୀତ ମାନ ଶୁଣିଥିବେ ଆପଣ। ଏବଂ ଯେତେବେଳେ ସାଲବେଗଙ୍କର ମୃତ୍ୟୁ ଘଟିଥିଲା, ସେ ସମୟରେ ତାଙ୍କ ସମାଧି ବଡ଼ଦାଣ୍ଡରେ ଦେଖିବାକୁ ମଧ୍ୟ ଆପଣ ପାଇବେ। ଏବଂ ଯେଉଁଠି ମାନେ ସାଲବେଗଙ୍କର ସମାଧି ପାଖରେ ରଥ କିଛି ସମୟ ଅଟକି ଯାଏ ମଧ୍ୟ। ସତରେ ଭଗବାନ ମାନେ କୌଣସି ଜାତି, କୌଣସି ଧର୍ମ ଏସବୁ ଜିନିଷ ଦେଖନ୍ତି ନାହିଁ। ଭଗବାନ ଜଗନ୍ନାଥ କେବଳ ଦେଖନ୍ତି ତାଙ୍କର ଭକ୍ତର ଭକ୍ତି, ସେ କେଉଁ କେତେ ପରିମାଣର ଭକ୍ତି ଦେଇପାରୁଛି ଜଗନ୍ନାଥ। ଏମିତି ଲାଗିଲା ଆମର ଏଇ ଷ୍ଟୋରିଟି। ଆପଣଙ୍କୁ ଯଦି ଭଲ ଲାଗିଥିବ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।